ମାଛ।
କାଇଁ?
ଆହା, ଏଇଟା ହଉଛି ରୁଳି ମାଛ ହେଲା। ଏଇଟା ରୁଳି ମାଛ, ଅଧା କେଳେଇଲିନି। ଆଉ ଏଇଟା ହଉଛି ପହଣା, ବାଟା ପହଣା।
ଛୋଲା ବାଟା।
ଛୋଲା ବାଟା ନା, ବାଟା ପହଣା, ଛୋଲା ବାଟା ଆଉ ରୁଳି ମାଛ। ଆଉ ଦିଟା ରେସିପି କରିବା ଆଜି। ଦିଟା ରେସିପି ହବ ହେଲା। ଦିଟା ରେସିପି କ'ଣ କରିବି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଆଉଥରେ ମାଛଟା ଦେଖିଦିଅ।
ଆଉ ରୁଳି ମାଛ କେରକ କେଳାନ୍ତି ଦେଖାଇ ଦେଇକି। ଏଇରକମ କେଳେଇବ, ଏରକମ କାଟିଦେବ, ଏରକମ କରିଦେବ, ଏରକମ କରିଦେବ, ଏରକମ କାଟିଦେବ। ମୁଣ୍ଡଟାକୁ କାଟିଦିଅନ୍ତୁ, ମୋତେ ମୁଣ୍ଡଟା ଭଲ ଲାଗେ। ଚୁଲିର କି ରାନ୍ଧିଲା ବେଳକୁ ନା କଢ଼ାଟା ମୋର ପୁରା ଇଏ ହେଇଛି, ପୁରା କଳା ହେଇଛି। ହଉ, କଢ଼ାଟା ଯାହା ହେଇଛି ହେଇଛି। ଦେଖୁଛ ନା କେତେ ମାଛ। ମାଛଟାକୁ ଟିକେ ଭଲକି ମାନେ ଛାଣା ହବ ହେଲା। ସେଥିପାଇଁ ତେଲ ଟିକେ ବେଶୀ ଦିଆହେଇଛି। ମାଛକୁ ତ କମ୍ପ୍ରମାଇଜ ନାହିଁ। ତ ଆଗେ ମାଛ ଗୁଡ଼ାକୁ ଭାଜି ଦିଏ। ଆଗେ ମାଛ ଗୁଡ଼ାକୁ ଭାଜି ଦିଏ। ତେଲ ରଖି ହଳଦୀ ଲୁଣ ଗୋଳେଇକି ତାକୁ ଭାଜି ଦିଏ। ଏଇ ବାଟା ମାଛ ଯେ, ବାଟା ମାଛକୁ ଆମ୍ବୁଲ ଦେଇକି ଖଟା ହବ। ଆଉ ଏଇ ଯେ ରୁଳି ମାଛ, ତାକୁ ପରିବା ଦେଇକି ଚଚଡ଼ି ହବ ହେଲା। ଦୁଇଟା ରେସିପି ଆଜି ଦେଖେଇମି। ଆମର ବାବା ଗାଉଁଲି ଲୋକ, ଗାଉଁଲି ଷ୍ଟାଇଲର ମୁଁ ରାନ୍ଧେ ହେଲା। ଆପଣମାନଙ୍କୁ ତ ଭଲ ଲାଗୁନି। ଆଉ ଆମର ତ ସହରିଆ ଲୋକ ନୁହେଁ, ସହରିଆ ଷ୍ଟାଇଲର ରାନ୍ଧି ପାରିବାନି। ଆମର ଯେରକ ରାନ୍ଧିକି ପ୍ରଥମରୁ ଆସିଛେ, ଆମର ସେଇ ରକମ ରାନ୍ଧିବା। ଆଉ କହିନେ କି ସବୁ ଆମ ଗରିବ ଲୋକ, ଗରିବ ଶ୍ରେଣୀ ଲୋକ ଆମର ବାବା। ସେ ଧନୀ ଲୋକ ନୁହେଁ, ଟାଉନିଆ ଲୋକ ନୁହେଁ, ସହରିଆ ଲୋକ ନୁହେଁ। ତେଣୁ ଯାହା କହୁଛ କୁହ, କିଛି କରାର ନାହିଁ। ଆମର ଯାହା ଜାଣିଛେ ଆମର ସେଇଆ ରାନ୍ଧିବା। ଆମର ମଳିମୁଣ୍ଡିଆ ଲୋକ, ଯାହା ଜାଣିଛେ ଆମେ ସେଇଆ ରାନ୍ଧୁଛେ, କିଛି କରାର ନାହିଁ। ଏଗୁଡ଼ାକୁ ତେଲ ଆଗେ ଭାଜିଦେବା। କେତେ ବଡ଼ ବଡ଼ ପିସ୍ ହେଇଛି। ଆଉ ମୋର ତ ଲାଞ୍ଜ ସ୍ପେଶାଲ। ତାତିନି ଗୁଡ଼ା ନା।
ତାତିଗଲାନି।
ଆମର ଏପଟରେ ଶୀତ ତ ଶୀତ, ଆଉ ମାନେ ଉତରା ଉତରା ପେଲୁଛି, କି ଥଣ୍ଡା। ମାଛଟାକୁ ତ ଭାଜିଦେବା। କେତେ ବଡ଼ ବଡ଼ ପିସ୍ ହେଇଛି ଦେଖୁଛ ତ? ଦିଟା ମାଛ ଆସିଥିଲା। ମାଛ ଇଆଡ଼େ ମୁଁ ଭାଜିଦେଲି। ମାଛ ଭାଜତେ ଭାଜତେ ଏଇ ମୂଳା, ଆଳୁ, ବାଇଗଣ ଦେଇକି ରଙ୍ଗେରୁଳି ମାଛ ଚଚଡ଼ି ହବ ହେଲା। ତେଣୁ ୟାକୁ ଖାଲି ସରୁ ସରୁ କି କାଟି ପକା। ଆଉ କାଟିଦେଲେ ସିଆଡ଼େ ମାଛ ଭାଜି ହେଇଯିବ, ଦେନେ ମୁଁ ଅନ୍ୟ ତରକାରୀ କରିଦେବି। ସିଆଡ଼େ ମାଛ ଭାଜତେ ଭାଜତେ ଆଡ଼େ ପରିବା ସବୁ କାଟିଦେବି। ଦେନେ ସିଆଡ଼େ ମାଛ ବି ଭାଜା ହେଇଯିବ, ଦେନେ ପରିବା ବି କାଟା ହେଇଯିବ, ଦେନେ ରାନ୍ଧିଦେବା ହେଲା। ଟାଇମଟା ୱେଷ୍ଟ ହବନି।
ସରୁ ସରୁ କାଟିବି ପୁରା।
ଏଇରକମ ସରୁ ସରୁ କରାହବ ହେଲା। ଏ ମାଛ ଭାଜି ଦେଇଛି।
ହଁ, ତାପରେ ରଙ୍ଗ
ଏଟା ଖଟା ହବ ନା, ଏଟା ଆମ୍ବୁଲ ଦେଇକି ସୋରିଷ ଦେଇକି ହବ। ଆଉ ଏଟା ରୁଳି ମାଛ ପକେଇଛି, ୟାକୁ ଭାଜିବି, ତାପରେ ଚଚଡ଼ି ହବ। ଆଉ ଗୋଟେ ଗୋଟେ ତ କରତେ ହବ ନା। ଆଜି ଦୁଇଟା ରେସିପି ଯେହେତୁ ଦେଖାଣିଆ ହବ। ଯା।
ना काढ़ना है। मछली हो गया, अब काढ़ना है। अब छुको मारना है। छुको मारना है। तेल डाला, डाल दिया। ସୁରିଷ तेल डाल दिया और पंच फुटन पका दिया, जीरा पका दिया, प्याज पका दिया, कांचा लंका पका दिया। सब मिक्स कर दिया। ମୁଁ ତ ହିନ୍ଦୀ ଜାଣିନି, ତୁମେ ଭାବୁଛ ତ?
ହିନ୍ଦୀର
जीरा डाला, डाल दिया, पंचफुटना डाल दिया, प्याज डाल दिया, ग्रीन चिल्ली डाल दिया।
ହିନ୍ଦୀର ଗାଣ୍ଡି ଘୋଡ଼ା ନାହିଁ କିଛି ହିନ୍ଦୀ।
ए?
ତ ହିନ୍ଦୀର ଗାଣ୍ଡି ଘୋଡ଼ା କିଛି ଠିକ ନାହିଁ ଭାଇ।
सब डाल दिया। डालकर ऐसे ऐसे कर दिया। ଦେଖ, ପିଆଜ ଭାଜି ହେଲାଣି। ଏଥର ଏଟା ବାଇଗଣ, ମୂଳା, ଆଳୁ ଧୋଇକି ରଖିଛି, ତାକୁ ଦେଇଦେଲି। ତାପରେ ଲୁଣ, ତାପରେ ହଳଦୀ। ଭାଜି ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ପରିବା ସବୁ ସିଝି ଯାଇଛି। ପରିବା ସିଝି, ତାପରେ ଏଟା ସୋରିଷ ଆଉ ଜିରା ବାଟିକି ରଖିଛି। ଏଟା ସୋରିଷ ଜିରା ବଟା। ଆଉ ଟିକେ ପାଣି ଦବା, ଏନେ ଟିକେ ଜଡ଼ା ଜଡ଼ା ହବ ନା, ଟିକେ ପାଣି ଦବା। ଏ ମାଛ ସବୁ ଭାଜିକି ରଖିଛି, ତାପରେ ଦେଇଦେବା। ତାପରେ ଟିକେ ଗୋଟେ ମିନିଟ୍ ପରେ ଦେଖିବେ କେମିତି ହେଇଛି ଚଟଣି। ଏ ଶୀତ ଦିନର ଏଇ ରୁଳି ମାଛ ଆଉ ମୂଳା ଦେଇକି ଚଡ଼ଚଡ଼ି ଓ ଖାଇବା। ଆଉ ମୂଳା ତ କେବଳ ଶୀତ ଦିନ ମିଳେ, ତେଣୁ ଏ ଜିନିଷ କେବେ ଛାଡ଼ିବନି ହେଲା, ଏ ଚାନ୍ସ କେବେ ଛାଡ଼ିବନି। ଥରେ ଏମିତି ମୂଳା ଆଉ ରୋଳି ମାଛ ଦେଇକି ଚଡ଼ଚଡ଼ି ଖାଇବେ। ଆଉ ମୂଳା, ଆଳୁ, ବାଇଗଣ, ରୋଳି ମାଛ ଚଡ଼ଚଡ଼ି। ମୁଁ ସୋରିଷ ବେସର କରିବି ହେଲା। ଆଗେ ଆମ୍ବୁଲକୁ ଟିକେ ବତୁରେଇ ଦେବା। ଆଉ ଏଥିରେ ଟିକେ ଏଟା ଜିରା ଆଉ ସୋରିଷ ବଟା ଦେଇଦେବା, ଟିକେ ଚଟକି ଦେବା। ଆମ୍ବୁଲ ଗୋଟେ ହେଇଛି ଦେଖିଛ ତ, ଲୋଭ ଆସିବ। ଏ ଆମ୍ବୁଲଟା ମୁଁ ଖାଇବି ଆଜି। ଖାଲି ଗୋଟେ ଲଙ୍କା ଗୁଳେଇ ଦବ, ଆଜି ଖାଇବାଟା ପୁରା ଜବରଦସ୍ତ। ଚଡ଼ଚଡ଼ି ସାଙ୍ଗରେ ଏଇ ଖଟା, ଆମ୍ବୁଲ ଖଟା। ଓ ତୁମ ଆଡ଼କୁ ଯାଉଛି କି ଇଏଟା, ପବନଟା ମୋ ଆଡ଼କୁ ଆସୁନି। ତାପରେ କଞ୍ଚା ଲଙ୍କା ଦେଇଦେଲେ, ତାପରେ ସୋରିଷ ଆଉ ପଞ୍ଚଫୁଟଣ ଦେଇଦେଲେ। ତାପରେ ମାଛ। ଜାଣେ ବି କୋଟିଆ ଛୁଆ ବି ରାନ୍ଧିଦେବ।
ବି ସେ ଶାଗ ସିଝା ହେଲା, ରସୁଣ ଦେଇ ଛୁଙ୍କ ଦେଲେ। ଝୋଳଟା ଟିକେ କଷ୍ଟ।
କିଛି କଷ୍ଟ ନାହିଁ।
ଏଇ ପିଆଜ, ଅଦା, ରସୁଣ ମାର ଇଏ।
ଝୋଳ ଯାହା, ମଟନ ଚିକେନ ସେୟା।
ହଁ, ସେ ଚିକେନ ଝୋଳ ସବୁ ଏକା ଆଉ ଗୋଟେ। ଆଉ କାଲି ମତେ ଜଣେ କମେଣ୍ଟରେ କହୁଥିଲେ ଚିକେନ କେରକ। ମୁଁ କହିଲି ମାନେ ଚିକେନ ତ ଆମର ସବୁଦିନ କେରକ ରୋଷେଇ କରେ, ଦେଖିଛ ଭିଡ଼ିଓର। କାଲି ସେଟା ଗୋଟେ ନୂଆ ଇଏର କି ସବୁ ଗୋଳେଇ ଦେଇକି, ମସଲା ମସଲି ସବୁ ଗୋଳେଇ ଦେଇକି ସେଟା ପକେଇଦେଲେ ତେଲ କି ଦେଇକି, ତାକୁ ତେଲ ରଖି ମସଲାଟା ମରଲା। ଏଟା ଚିକେନ ଆଉ କିସ, ମାନେ ତୁମ ମାନେ କିସ ଯେ ଭାବ ମୁଁ ବୁଝିପାରେନି ଏଟା। ହଁ। ଥରେ ଖାଇତେ ଆମ ଘରକୁ ଆସ, ତାପରେ କହିବ ହେଲା। ଯେ ଯେ କମେଣ୍ଟ ଦଉଛ ନା, ଥରେ ଆମ ଘରକୁ ଖାଇବା ପାଇଁ ଆସ। ମୁଁ ଗୋଟେ ପିସ୍ ହବ ମୁଁ ଭାଜୁଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଦେଖନ୍ତୁ କଣ କଣ ଆଇଟମ ଅଛି, ଆଗେ କହିଦିଏ। ଭାତ, କଞ୍ଚା ଲଙ୍କା, ବାଇଗଣ ଭଜା, କଞ୍ଚା କଦଳୀ, ଗାଜର, ଶିମ ଭଜା, ବନ୍ଧାକୋବି ଶାଗ, ୟାକୁ ରସୁଣ ଦେଇକି ଛୁଙ୍କିଛି। ଆଉ ଏଇଟା ହଉଛି ରୁଳି ମାଛ, ମୂଳା, ଆଳୁ ବାଇଗଣ ଚଡ଼ଚଡି, ଏଟା ତାଆଡି ମାଛ ସୋରିଷ ଦିଆ। ଆଉ ଏଇଟା ହଉଛି ବାଟା ମାଛ, ଆମ୍ବୁଲ ଦେଖ, ଆମ୍ବୁଲ ଦେଇକି ଖଟା, ସୋରିଷ ଖଟା। ଆଜି ପୁରା ଭାତ ଖାଲି ଉଡିବ ଆମ୍ବୁଲ ଖଟାକୁ ଚଡ଼ଚଡି, ସବୁ ଆଇଟମ ଗୁଡା ବଢିଆ ବଢିଆ। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ମୁଁ ଏଇଟା ଆଉ ଏଇଟା, ଏଇ ଦିଟା ରେସିପି ଦେଖେଇଛି। ଏଇଟା ଗୋଟେ ଚଡ଼ଚଡି କେମିତି ତିଆରି କରିଛି, ଆଉ ଆମ୍ବୁଲ ଦେଇକି ବାଟା ମାଛ ଖଟା, ପୁରା ସିମ୍ପଲ ଷ୍ଟାଇଲ, ମାନେ ଝଟପଟ ଝଟପଟ ଶୀଘ୍ର ଶୀଘ୍ର କେମିତି ହେଇଯିବ ସେଇ ଷ୍ଟାଇଲରେ ମୁଁ ରୋଷେଇ କରିଛି। ଆମର ତ ଗାଁ ଲୋକ ଆଉ ଆମର ମଫସଲିଆ ଲୋକ, ଆମର ଏମିତି ଖାଏ, ଆଉ କଣ କହିବୁ କୁହ। ଆପଣମାନେ ଯଦି ଟାଉନିଆ ଖାଦ୍ୟ ଖୋଜିବେ, ଆମେ କାହାଠୁ ପାଇବୁ କୁହ। ଆଉ ଗାଁର ଖାଦ୍ୟ ଅଲଗା, ଟାଉନର ଖାଦ୍ୟ ଅଲଗା। ଆଉ ବେଶୀ କଥା ହବାନି, ଖାଇବା ଷ୍ଟାର୍ଟ କରିବି। ଏଇ ଆମ୍ବୁଲ ଖଟାର ଗୋଟେ ଲଙ୍କା ଗୋଳେଇବା। ଓ ଖାଲି ହାପରେ ହାପରେ ଖାଇତେ। ମାଛଟା ଏଠି ରଖିଦିଏ, ବାଇଗଣ ଭଜାଟା ଏଠି। ଏଇଟା ହଉଛି ବାଟା ପହଣା। ଗୋଟେ ଲଙ୍କା ଗୋଳା, ଟିକେ ଲଙ୍କା ହେନେ ନା। ଆଗ ଏଇ ଶାଗ ଦେଇ ଖାଇମି। ଏଇଟା ହଉଛି ବନ୍ଧାକୋବି ଶାଗ, ରସୁଣ ଦେଇକି ଛୁଙ୍କ ହେଇଛି। ମାଛଟା ଏଇଠି ରଖି ଖାଇବନି।
ମୂଳା ଚଚଡ଼ିଟା ଲାଗୁଛି ଆଜି ଆଉ ରଙ୍ଗେଇଲି ମାଛ।